ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ନେଇ ସବୁ ଡିଗ୍ରୀ କଲେଜର ଅଧ୍ୟକ୍ଷଙ୍କ ସହ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ବୈଠକ ପରେ ସେ କହିଛନ୍ତି ଯେ ପିଲାମାନେ କିଭଳି ପରୀକ୍ଷା ଦେବେ, ସେଥିପାଇଁ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦାୟିତ୍ୱ ଦିଆଯାଇଛି। ପିଲାମାନଙ୍କ ମେଣ୍ଟର ଦାୟିତ୍ୱ ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ନିର୍ଦ୍ଦିଷ୍ଟ କଲେଜର ଅଧ୍ୟାପକ ଅଧ୍ୟାପିକା ଓ ଛାତ୍ର ସଂଖ୍ୟା ଦେଖି ମେଣ୍ଟର ବ୍ୟବସ୍ଥା କରାଯିବ। ପ୍ରତି ଅଧ୍ୟାପକ ଅଧ୍ୟାପିକାଙ୍କ ଦାୟିତ୍ୱରେ ନିର୍ଦ୍ଦିଷ୍ଟ ସଂଖ୍ୟକ ପିଲା ରହିବେ ଓ ଅନଲାଇନରେ ହେବାକୁ ଥିବା ପରୀକ୍ଷା କିଭଳି ପିଲାମାନେ ସୁରୁଖୁରୁରେ ଦେଇପାରିବେ, ସେ କଥା ମେଣ୍ଟରେ ବୁଝିବେ। ଜବରଦସ୍ତ ଟିକା ନେବା ଦ୍ୱାରା ଲୋକଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଉଛି। ଏନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ମେଘାଳୟ ହାଇକୋର୍ଟ। ସମ୍ବିଧାନର ଧାରା 19(1)(g) ଅନୁସାରେ କାହାରିକୁ ଜୋର ଜବରଦସ୍ତି ଟିକା ଦିଆଯିବା ମାନବିକ ଅଧିକାରର ଉଲ୍ଲଂଘନ ହେଉଛି। କାହାରିକୁ ଟିକା ନେବାକୁ ବାଧ୍ୟ କରାଯାଇପାରିବ ନାହିଁ, ବରଂ ଏହାର ସୁଫଳ ସମ୍ପର୍କରେ ଲୋକଙ୍କୁ ବୁଝାଇବା ଆବଶ୍ୟକ। ମେଘାଳୟରେ ପୁନର୍ବାର ଦୋକାନ ଖୋଲିବା ଓ ଟ୍ୟାକ୍ସି ଚଳାଇବାକୁ ହେଲେ ଟିକାକରଣ ବାଧ୍ୟତାମୂଳକ କରାଯାଇଛି। ଏହାକୁ ବିରୋଧ କରି କୋର୍ଟରେ ଦାଖଲ ହୋଇଥିବା ପିଟିସନର ଶୁଣାଣି କରି କୋର୍ଟ ଏହି ରାୟ ଶୁଣାଇଛନ୍ତି। ଟିକାକରଣ ସମ୍ପର୍କରେ ନାଗରିକମାନଙ୍କୁ ବିସ୍ତାର ଭାବେ ବୁଝାଇବା ଅଧିକାରୀଙ୍କ ଦାୟିତ୍ୱ ଓ ଟିକାକରଣକୁ ନେଇ ଗୁଜବ ସୃଷ୍ଟି କରୁଥିବା ଲୋକଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୁଖ୍ୟ ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ସୋମାଧର ଓ ଜଷ୍ଟିସ୍ ଏଚ୍.ଏସ୍. ଥଙ୍ଗକ୍ୟୁଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି। ଆସନ୍ତା ଜୁଲାଇ 1 ତାରିଖରେ ଶାସକ କମ୍ୟୁନିଷ୍ଟ ପାର୍ଟି ଅଫ୍ ଚୀନ ଶାସନର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ତିବ୍ଦତର ହିମାଳୟ ପାର୍ବତ୍ୟାଞ୍ଚଳରେ ଚୀନ ଆରମ୍ଭ କରିଛି ବୁଲେଟ୍ ରେଳ ପ୍ରଚଳନ। ସିଚୁଆନ ତିବ୍ଦତ ରେଳବାଇ ଅଧୀନସ୍ଥ 435 କିଲୋମିଟର ଦୀର୍ଘ ଲାସା ନିଙ୍ଗଚି ସେକ୍ସନରେ ଚଳାଚଳ କରିଛି ଏହି ରେଳ। ବିଭିନ୍ନ ଅଗମ୍ୟ ସ୍ଥାନ ସହ ଯୋଗାଯୋଗ କରିବ ଏହି ଇଲେକ୍ଟ୍ରୋନିକ୍ ରେଳ। ଏହି ବୁଲେଟ୍ ରେଳର ନାମ ଫକ୍ସିଂ ରଖାଯାଇଛି। ଏହି ନୂଆ ରେଳ ପ୍ରକଳ୍ପ ସମ୍ପର୍କରେ ଗତ ନଭେମ୍ବରରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଘୋଷଣା କରିଥିଲେ। ମହାରାଷ୍ଟ୍ରରୁ କରୋନାର ତୃତୀୟ ଲହର ଆରମ୍ଭ ହେବ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେବା ପରେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଜୋରଦାର ପ୍ରସ୍ତୁତି ଆରମ୍ଭ କରିଛନ୍ତି। ରାଜ୍ୟରେ ପ୍ରାୟ ସାତଟି ଜିଲ୍ଲାରେ 20ରୁ ଅଧିକ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଚିହ୍ନଟ ହେଲାଣି ଏବଂ ଆଶଙ୍କା କରାଯାଉଛି କରୋନାର ଏହି ନୂଆ ମ୍ୟୁଟେସନ ତୃତୀୟ ଲହର ଆଣିପାରେ। ବିଶେଷଜ୍ଞଙ୍କ ମତରେ ତୃତୀୟ ଲହର ବେଳକୁ ମହାରାଷ୍ଟ୍ରରେ 50 ଲକ୍ଷ ପଜିଟିଭ ମାମଲା ସାମ୍ନାକୁ ଆସିବ। ପ୍ରାୟ 25 ଲକ୍ଷ ଲୋକଙ୍କୁ ଡାକ୍ତରଖାନା ଚିକିତ୍ସା ଆବଶ୍ୟକ ପଡ଼ିବ। ତୃତୀୟ ଲହରକୁ ଆଖି ଆଗରେ ରଖି ସ୍ୱାସ୍ଥ୍ୟ ଭିତ୍ତିଭୂମି ଓ ମୁକାବିଲା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ନୂଆ ଭାରିଆଣ୍ଟ ଡେଲ୍ଟା ପ୍ଲସ୍ କେତେ ବିପଦ, ତାହା ବର୍ତ୍ତମାନଠାରୁ କହିବା ମୁସ୍କିଲ। ତେବେ ସତର୍କ ରହିବାକୁ ଡିଏମ୍ଇଟି ସିବିକେ ମହାନ୍ତି କହିଛନ୍ତି। ସମସ୍ତ ପ୍ରକାର ଭୂତାଣୁ ମ୍ୟୁଟେସନ ଏକ ନିୟମିତ ପ୍ରକ୍ରିୟା। ଡେଲ୍ଟା ଭୂତାଣୁ 2 ମାସରେ ବଢ଼ିଲା, ସେହି ଅନୁସାରେ ଡେଲ୍ଟା ପ୍ଲସ୍ ବଢ଼ିନି। କ'ଣ ହେବ ନ ଜାଣି ଡେଲ୍ଟା ପ୍ଲସ୍ ବଢ଼ିବ ଭାବି ଅଯଥାରେ ଭୟଭୀତ ହେବାନି। ଟିକା ନେଲେ ଶତ ପ୍ରତିଶତ ସୁରକ୍ଷିତ ନୁହେଁ, ତେବେ ଗୁରୁତର ହେବା କମିଯିବ। ଟିକା ନେବା ପରେ ହସ୍ପିଟାଲରେ ଭର୍ତ୍ତି ହେବା ରୋଗୀଙ୍କ ସଂଖ୍ୟା କମିଛି ବୋଲି କହିଛନ୍ତି ସିବିକେ ମହାନ୍ତି। ଟିକା ନେଲେ ବୟସ୍କ ସୁରକ୍ଷିତ ରହିବେ।